ସିପ୍ରା ନଦୀ କୂଳରେ ଛୋଟ ଗାଁଟିଏ ଥାଏ। ସେହି ଗାଁଟିର ନାଁ ରାୟପୁର। ଅନେକ ପୁରା କାଳରୁ ସେ ଗାଁରେ ଗୋଟିଏ ମହାଦେବ ମନ୍ଦିର ଥାଏ। ଶିବରାତ୍ରି ବେଳେ ସେଠାରେ ଗୋଟାଏ ବଡ଼ ମେଳା ବସୁଥାଏ। ତେଣୁ ପ୍ରାୟ 8-10 ଦିନ କାଳ ଗାଁ ଲୋକେ ନିଜ ନିଜ ସୁଖ ଦୁଃଖ ସବୁ ଭୁଲିଯାଇ ସେହି ମେଳାରେ ମସଗୁଲ ରହୁଥାନ୍ତି। ମେଳା ଦେଖିବା ଲାଗି ଦୂର ଗାଁ ଗଣ୍ଡାରୁ ବହୁତ ଲୋକ ଆସୁଥାନ୍ତି। ସହରର ବେପାରୀମାନେ ବି ଆସି ସେହି ମନ୍ଦିର ପାଖରେ ଦୋକାନ ବସାଉଥାନ୍ତି। ଗଙ୍ଗାଧର ସେ ଗାଁରେ ଜଣେ ସାଧାରଣ ଗୃହସ୍ଥ। ସେ ତା ସ୍ତ୍ରୀ ଓ ଝିଅ କୁମୁଦିନୀ ମେଳାକୁ ଯାଇଥାନ୍ତି। ଘରେ ଅବଶ୍ୟ ସେମାନେ ତାଲା ପକାଇ ଯାଇଥାନ୍ତି। ତଥାପି ଗଙ୍ଗାଧର ମନରେ ଟିକେ ଦକ ଥାଏ। ଗାଁର ସବୁ ଲୋକ ତ ମେଳାରେ, ଚୋର କାହାରି ଘରେ ପଶି ସବୁ କିଛି ନେଇଗଲେ ବି ତାକୁ କେହି କିଛି ହେଲେ କହିବାକୁ ନାହିଁ। ସେ ମେଳାରେ ଗୋଟାଏ ଯାତ୍ରାଭିନୟ ହେଉଥାଏ। କୁମୁଦିନୀ ଓ ତା ବୋଉ ମୁଗ୍ଧ ହୋଇ ସେ ଯାତ୍ରା ଦେଖୁଥାନ୍ତି। ମାତ୍ର ଗଙ୍ଗାଧରକୁ ସେ ଯାତ୍ରା ବିଶେଷ ଭଲ ଲାଗୁ ନଥାଏ। ତେଣୁ ସେ ସହଳ ତା ଘରକୁ ଫେରିଆସିଲା। ଜହ୍ନ ଆଲୁଅରେ ସେ ଦେଖିଲା, ତା ଘର ବାରନ୍ଦାରୁ ତଳକୁ ପିଲାଟାଏ ଡେଇଁ ପଡ଼ି ଚାଲି ଯାଉଛି। ଗଙ୍ଗାଧର ଦୌଡ଼ି ଯାଇ ତା ଜାମା ଟାଣି ତାକୁ ଧରିଲା। ଦେଖିଲା ସେ ପିଲା ଅପରିଚିତ, ସେ ଯେ ଚୋର, ଏଥିରେ ତାର ଆଉ କୌଣସି ସନ୍ଦେହ ରହିଲା ନାହିଁ। ତେଣୁ ଗଙ୍ଗାଧର ଚିତ୍କାର କରି ସେ ପିଲାଟିକୁ ପଚାରିଲା, "ହଇରେ ଟୋକା, ତୁ କ'ଣ ଚୋରି କରିଛୁ?" ଏକଥା ଶୁଣି ସେ ପିଲାଟିର ମୁହଁରେ ହଠାତ୍ ବିକଳ ଭାବ ଫୁଟି ଉଠିଲା। ଫଳରେ ସେ ଆଉ କିଛି ବି କହିପାରିଲା ନାହିଁ। ସେଥିରେ ଗଙ୍ଗାଧରର ସନ୍ଦେହ ଆହୁରି ଦୃଢ଼ ହୋଇଗଲା। ତାପରେ ସେ ପିଲାଟିର ପିଠିରେ ଗୋଟିଏ ଧକ୍କା ବସାଇ ଗଙ୍ଗାଧର ତାକୁ ପଚାରିଲା, "ମାନି ଯାଉଛୁ ନା ମାଡ଼ ଖାଇ ବେଦମ ହେବୁ?" ତଥାପି ବି ସେ ପିଲାଟିର ମୁହଁରୁ ଆଦୌ କିଛି ବି କଥା ବାହାରିଲା ନାହିଁ। ଗଙ୍ଗାଧରର ପାଟି ଶୁଣି ସେଠାରେ ଲୋକ ଆସି ଜମିଗଲେ। ଜଣେ ବଡ଼ ପାଟିଆ ଲୋକ ଭିଡ଼ ଠେଲି ଆଗକୁ ଆସି ପିଲାଟି ଗାଲରେ ଗୋଟାଏ ଚଟକଣି ଥୋଇଲା ଓ ଧମକ ଦେଇ ତାକୁ କହିଲା, "ନିଜକୁ ବୋକା ବୋଲି ଦେଖାଇଲେ କ'ଣ ଆମେ ତୋତେ ଛାଡ଼ିଦେବା? ଆମମାନଙ୍କୁ ତୁ ଓଲୁ ବୋଲି ଭାବିଛୁ ନାହିଁ?" ଏତିକି କହି ସେ ଆହୁରି ଗୋଟିଏ ମାଡ଼ ବସାଇବାକୁ ଯାଉଥିଲା। ଠିକ୍ ସେତିକି ବେଳେ ଟିକି ଝିଅଟିଏ ବାହାରି ଆସି ତାଙ୍କ ହାତ ଧରି ପକାଇ କହିଲା, "ଆରେ ବାବୁ, ମାଡ଼ ଦେବା ପୂର୍ବରୁ ସେ କ'ଣ ଚୋରି କରିଛି ସେତକ ତ ଆଗେ ଦେଖ।" ସେ ଝିଅଟି ଆଉ କେହି ବି ନୁହେଁ, ସିଏ ହେଉଛି କୁମୁଦିନୀ। ଇତିମଧ୍ୟରେ ସେ ମା ଝିଅ କେତେବେଳେ ଆସି ଭିଡ଼ ପଛରେ ଠିଆ ହୋଇଥିଲେ। ସେଇଠୁ ସେ ପିଲାର ଲୁଗାପଟା ତଲାସ କରାହେଲା। ଦେଖିବା ବେଳକୁ ତା ଜାମା ପକେଟରେ ମାତ୍ର 2-4 ପଇସା ଅଛି, ତା ଛଡ଼ା ଆଉ କିଛି ବି ନାହିଁ।
ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ତାପରେ ଗଙ୍ଗାଧର ସେ ପିଲାଟିକୁ ପଚାରିଲା, "ଯଦି ତୁ ଚୋରି ନ କରିଛୁ, ତେବେ ତୁ କ'ଣ କରିଛୁ?" ସେ ପିଲାଟି ଏଥର କହିଲା, "ବାବୁ, ମୁଁ କିଛି ନ କହି ଏଠାରୁ ଚାଲିଯିବି ବୋଲି ଭାବିଥିଲି। କିନ୍ତୁ ଯେତେବେଳେ ଏତେ କଥା ହେଲାଣି, ସେତେବେଳେ ମୋତେ ହିଁ ସବୁ କଥା କହିଦେବାକୁ ହେବ। ତେବେ ଶୁଣ, ଏହା ଦୀର୍ଘ 12 ବର୍ଷ ତଳର କଥା। ମୁଁ ସେତେବେଳେ ମାତ୍ର 3 ବର୍ଷର ପିଲା। ମୋତେ କଠିନ ବେମାର ହୋଇଥାଏ। ତେଣୁ ମୋ ବାପା ବିଖ୍ୟାତ ବୈଦ୍ୟ ବଳଭଦ୍ର ଦାସଙ୍କୁ ଯାଇ ଭେଟିଲେ। ରୋଗର ଲକ୍ଷଣ ଶୁଣି ବୈଦ୍ୟ ଗୋଟିଏ ଅତି ମୂଲ୍ୟବାନ ଔଷଧ ତିଆରି କରିବେ ବୋଲି କହିଲେ। ସେଥିରେ ସ୍ୱର୍ଣ୍ଣ ଭସ୍ମ ଲାଗିବ। ତେଣୁ ସେ ମୋ ବାପାଙ୍କୁ ଟିକିଏ ସୁନା ଆଣିବା ପାଇଁ କହିଲେ। ଆମେ ତ ସେତେବେଳେ ଅତି ଗରିବ ଥିଲୁ, ବାପା ସୁନା କାହୁଁ ଆଣିବେ?
ଏଣୁ ସେ ହତାଶ ହୋଇ ଫେରୁଛନ୍ତି। ହଠାତ୍ ତାଙ୍କୁ ଶୋଷ ଲାଗିଲା। ସେ ଏହି ଘରେ ଆସି ପାଣି ମାଗିଲେ। ବୋଧେ ଆପଣ ହିଁ ସେତେବେଳେ ତାଙ୍କୁ ପାଣି ଦେଇଥିବେ। ପାଣି ଗିଲାସ ଧରି ଆପଣ ଘର ଭିତରକୁ ପଶିଯିବା ବେଳକୁ ଆପଣଙ୍କ ଅଣ୍ଟିରୁ ଗୋଟିଏ ସୁନା ମୁଦି ଖସି ପଡ଼ିଲା। ଆପଣ ବୋଧହୁଏ ତାହା ବଣିଆ ପାଖରୁ ନେଇ ଆସିଥିଲେ। ମୋତେ ମୃତ୍ୟୁ କବଳରୁ ରକ୍ଷା କରିବା ନିମନ୍ତେ ବାପା ନିଜ ବିବେକର ତାଡ଼ନା ସତ୍ତ୍ୱେ ସୁନା ମୁଦିଟି ଉଠାଇ ନେଇ ଚାଲିଗଲେ। ତାପରେ ଔଷଧ ପ୍ରସ୍ତୁତ ହେଲା, ମୁଁ ସୁସ୍ଥ ହେଲି। ବାପା ବେପାର କରି କିଛି ଧନ ଅର୍ଜିଲେ। ଆପଣଙ୍କ ପାଖରେ ଯେମିତି ହେଲେ ବି ମୁଁ 500 ଟଙ୍କା ପହଞ୍ଚାଇ ଦେବାକୁ ମୃତ୍ୟୁ ବେଳକୁ ସେ ମୋତେ କାନେ କାନେ କହିଗଲେ। କେବଳ ସେଇଥିପାଇଁ ମୁଁ ଏଠାକୁ ଆସିଥିଲି। ସେତେବେଳେ ତ ଗୋଟିଏ ସୁନା ମୁଦିର ଦାମ ମାତ୍ର 20 କି 30 ଟଙ୍କା ଥିଲା। ମାତ୍ର ଏ 500 ଟଙ୍କା କଥା ଶୁଣି କେହି କେହି ହସିଲେ, କେହି କେହି କହିଲେ, ଏ ଟୋକା ଭାରି ଚାଲାକ, ସାଙ୍ଗେ ସାଙ୍ଗେ ଗୋଟାଏ ଗଳ୍ପ ତିଆରି କରିଦେଲା। ଗଙ୍ଗାଧର କହିଲା, ସେ କଥା ତ ମୁଁ ବୁଝିଲି, ତେବେ ତୁ 500 ଟଙ୍କା ଦେବା ପରିବର୍ତ୍ତେ ଆମ ଘର ଭିତରେ ପଶିବାକୁ କାହିଁକି ଚେଷ୍ଟା କରୁଥିଲୁ? ତହୁଁ ସେ ପିଲାଟି କହିଲା, ବାବୁ, ତୁମ ଘର ଭିତରେ ପଶିବାକୁ ମୁଁ କାହିଁକି ଚେଷ୍ଟା କରିବି? ମୁଁ ଟଙ୍କା ଥଳିଟି ଝରକା ଭିତର ଦେଇ ପକାଇ ଦେଇ ଚାଲି ଯାଉଥିଲି। ଏପରି କଥା ଶୁଣି କେହି ଜଣେ ଥଟ୍ଟା କରି କହିଲା, ତାହେଲେ ଏମିତି କଥା? ତା ଦେଖା ଦେଖି ଆଉ ଜଣେ ବି କହିଲା, ବର୍ତ୍ତମାନ ଯଦି ଘର ଭିତରୁ ଟଙ୍କା ଥଳି ନ ମିଳିବ, ତେବେ ଏ ଟୋକା କହିବ କି ସେ ଗୋଟିକ କେହି ଜଣେ ଉଠାଇ ନେଇଯାଇଛି ନା କ'ଣରେ? ସମସ୍ତଙ୍କ ସବୁ କଥା ଶୁଣି ସେ ପିଲାଟି ତା ଆଖି ପୋଛି କହିଲା, ଆପଣମାନେ ମୋତେ ଏମିତି ଅବିଶ୍ୱାସ କରନ୍ତୁ ନାହିଁ। ମୁଁ ତ ଏଇଠି ଅଛି। ଆପଣମାନେ ଘର ଭିତରକୁ ଯାଇ ଦେଖନ୍ତୁ। ମୁଁ ମିଛ କହୁଥିଲେ ଆପଣମାନେ ମୋତେ ଯାହା କିଛି ବି ଶାସ୍ତି ଦେବେ, ସେସବୁ ମୁଁ ମାନିନେବି। ସତେ? ଆଚ୍ଛା, ଦେଖିବା। ଏହା କହି ଗଙ୍ଗାଧର ତା ଘର ଖୋଲିଲା। ତା ସଙ୍ଗେ ସଙ୍ଗେ ସେ ଗାଁର ଦୁଇ ତିନି ଜଣ ମୁଖିଆ ଲୋକ ବି ସେ ଘର ଭିତରେ ପଶିଲେ। ଦେଖିବା ବେଳକୁ ସତରେ ଝରକା ତଳେ ଗୋଟିଏ ଥଳି ପଡ଼ିଛି। ତାପରେ ସେମାନେ ସେ ଥଳି ଖୋଲି ଦେଖିଲେ, ତହିଁ ଭିତରେ ଟଙ୍କା ଅଛି, 500 ସରିକି ହେବ। ଏସବୁ ଘଟଣା ଦେଖି ସମସ୍ତେ ହଠାତ୍ ନୀରବ ହୋଇଗଲେ। ତତ୍ସହିତ କାହାରି କାହାରି ମୁହଁରେ ଅନୁତାପର ଭାବ ମଧ୍ୟ ଫୁଟି ଉଠିଲା। ସବୁଠାରୁ ବେଶୀ ଅନୁତପ୍ତ ଗଙ୍ଗାଧର ହିଁ ହେଲା। ସେ କହିଲା, ବାସ୍ତବିକ ସବୁ କଥା ନ ବୁଝି ଜଣକୁ ହଠାତ୍ ଚୋର ବୋଲି କହିବା ମୋର ବଡ଼ ଅନ୍ୟାୟ ହୋଇଛି। ତାପରେ ସେ ପିଲାଟିକୁ ଗଙ୍ଗାଧର କହିଲେ, ଆଚ୍ଛା ବାପା, ତମେ ଆମ ଘରକୁ ଆସ। କିନ୍ତୁ ସେତେବେଳକୁ ସେ ପିଲାଟି ସେଠାରୁ ଦୂରେଇ ଗଲାଣି। ତାକୁ ଆଉ କେହି ବି ଅଟକାଇ ପାରିଲେ ନାହିଁ। ଏଥୁଅନ୍ତେ ଲୋକେ ଯିଏ ଯାହା ବାଟରେ ଚାଲିଗଲେ। ଖାଲି ତା ସ୍ତ୍ରୀ ଓ କୁମୁଦିନୀ ଆସି ସେଠାରେ ଠିଆ ହୋଇଥାନ୍ତି। ଗଙ୍ଗାଧର ହସି ଉଠି କହିଲା, ଆଉ ମାତ୍ର 2 ଦିନ ପରେ କୁମୁଦିନୀର ଜନ୍ମଦିନ। ମୋର ବଡ଼ ଇଚ୍ଛା ଥିଲା ତା ଜନ୍ମଦିନ ଭଲ ଭାବରେ ପାଳନ କରିବି, କାରଣ ତାକୁ ଏଥର 10 ବର୍ଷ ପୂରିବ। ଆଉ ପୁଣି ମୋ ଭାଗ୍ୟକୁ ଦେଖ, ଏଣେ ଟଙ୍କା ବି ମିଳିଗଲା। ଭାରି ଭଲ ହେଲା। କେବେ ମୋ ଅଣ୍ଟିରୁ ସୁନା ମୁଦି ଖସି ପଡ଼ିଥିଲା, ମୋର କିନ୍ତୁ ତାହା ମନେ ନାହିଁ। ହଠାତ୍ କୁମୁଦିନୀ ସେହି ଟଙ୍କା ଥଳିଟି ଗଙ୍ଗାଧର ହାତରୁ ଛଡ଼ାଇ ନେଇ କହିଲା, ବାପା, ଏ ଥଳି ତ ତମର ନୁହେଁ। ଏସବୁ ଦେଖି ଗଙ୍ଗାଧର ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ କୁମୁଦିନୀକୁ ଅନାଇଲା। ତାପରେ ସେ କୁମୁଦିନୀ ପୁଣି କହିଲା, ବାପା, 12 ବର୍ଷ ତଳେ ତମେ ତ ଏ ଘରେ ନଥିଲ, କାହିଁକି ନା ମୁଁ ଯେତିକି
ଜାଣେ,
ଯେ ମୋ ଜନ୍ମର ଠିକ୍ ବର୍ଷକ ପୂର୍ବରୁ ତମେ ଏ ଘର କିଣିଲ ବୋଲି। 12 ବର୍ଷ ତଳେ ଏ ଘରର ମାଲିକ ରଘୁ ଜେଜେ ଥିଲେ, ଆଉ ସେ ତ ବର୍ତ୍ତମାନ ବଡ଼ ଦୁସ୍ଥ ଅବସ୍ଥାରେ ଅଛନ୍ତି। ମୁଁ ଯାଉଛି, ଏ ଟଙ୍କା ଥଳିଟି ତାଙ୍କୁ ଦେବି। ଏତିକି କହି କୁମୁଦିନୀ ସେଠାରୁ ଚାଲିଯିବାକୁ ଉଦ୍ୟତ ହେଲା। ବାପା କହିଲେ, ଆରେ ଝିଅ, ତୋ ଜନ୍ମଦିନ। ବାପା କଥା ଶୁଣି କୁମୁଦିନୀ କହିଲା, ବାପା, ରଘୁ ଜେଜେଙ୍କ ଶୁଭେଚ୍ଛା ଓ ଆଶୀର୍ବାଦ କ'ଣ ମୋ ଜନ୍ମଦିନ ପାଇଁ ବଡ଼ କଥା ନୁହେଁ? ଖାଲି ଗୁଡ଼ିଏ ଲୋକଙ୍କୁ ଭୋଜି ଦେଇଦେଲେ କ'ଣ ହେବ? ଏକଥା କହି କୁମୁଦିନୀ ତା ବାପାଙ୍କ ମୁହଁକୁ ଅନାଇ ରହିଲା। ଯେମିତି ସେ କୁମୁଦିନୀ ଗଙ୍ଗାଧର ମୁହଁରେ ପ୍ରଶଂସାର ଭାବ ଲକ୍ଷ୍ୟ କରିଛି, ସେମିତି ସେ ହସି ହସି ରଘୁ ଜେଜେଙ୍କ ଘର ଆଡ଼େ ଦୌଡ଼ି ଚାଲିଗଲା। ଏସବୁ ଦେଖି ଗଙ୍ଗାଧର କହିଲା, ମୋ ଝିଅର ବିବେକ ଆମଠାରୁ କେଡ଼େ ମହତ୍। ଏହା ଶୁଣି କୁମୁଦିନୀର ବୋଉ ବି ହସିଦେଇ କହିଲା, ସେ ମୋର ବି ଝିଅଟି, ମୋ ବିବେକ କ'ଣ କମ୍ ମହତ୍? ଧନ୍ୟବାଦ।